ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଫ୍ୟାନ୍ସକୁ ଲାଗିଲା ବଡ ଝଟକା। ବହୁ ଚର୍ଚ୍ଚିତ ଫିଲ୍ମର ସିକ୍ୱେଲରୁ ବାଦ ପଡ଼ିଲେ ଦୀପିକା। ହଁ ଆଜ୍ଞା, 2024 ବର୍ଷର ବହୁ ଚର୍ଚ୍ଚିତ ଏବଂ ହାଇ ବଜେଟ୍ ଫିଲ୍ମ କଳ୍କି 2898 ଏଡିର ସିକ୍ୱେଲରୁ ବାଦ ପଡ଼ିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ନାଗ ଅଶ୍ୱିନଙ୍କ ଦ୍ୱାରା ନିର୍ଦ୍ଦେଶିତ କଳ୍କି 2898 ଏଡିର ନିର୍ମାଣ କରିଥିବା ବୈଜୟନ୍ତୀ ମୁଭିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରରେ ଏହି ଖବର ସେୟାର କରିଛନ୍ତି। ପୋଷ୍ଟରେ ଲେଖାଯାଇଛି ଯେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉଛି ଯେ ଦୀପିକା ପାଦୁକୋନ ଫିଲ୍ମ କଲ୍କି 2898 ଏଡିର ଆଗାମୀ ସିକ୍ୱେଲର ଅଂଶ ହେବେ ନାହିଁ। ବହୁତ ବିଚାର ବିମର୍ଶ ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ପ୍ରଥମ ଫିଲ୍ମରୁ ଦୀର୍ଘ ଯାତ୍ରା ସତ୍ତ୍ୱେ ଆମେ ସହଭାଗିତା ପାଇଲୁ ନାହିଁ ଏବଂ କଳ୍କି 2898 ଏଡି ଭଳି ଏକ ଫିଲ୍ମ ଅଧିକ ପ୍ରତିବଦ୍ଧତା ପାଇବାକୁ ଯୋଗ୍ୟ। ଆମେ ଦୀପିକାକୁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ତେବେ କେବଳ ଏତିକି ନୁହେଁ, ପୋଷ୍ଟରେ ଏହା ମଧ୍ୟ ସ୍ପଷ୍ଟ ଭାବରେ ସୂଚାଇ ଦିଆଯାଇଛି ଯେ ନିର୍ମାତାମାନେ ଦୀପିକାଙ୍କର ଫିଲ୍ମ ପ୍ରତି ପ୍ରତିବଦ୍ଧତା ଉପରେ ସନ୍ଦେହ ରହିଛି, ଯେଉଁ କାରଣରୁ ତାଙ୍କୁ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ତେବେ 2024 ବର୍ଷର ଏହି ଫିଲ୍ମଟି ବ୍ଲକବଷ୍ଟର ହୋଇଥିବା ବେଳେ ଏହାର ସିକ୍ୱେଲରେ ମଧ୍ୟ ଦୀପିକା ନଜର ଆସିବା ନେଇ ଫ୍ୟାନ୍ସମାନେ ଉତ୍ସାହିତ ଥିଲେ। କିନ୍ତୁ ଏହି ଖବର ସାମ୍ନାକୁ ଆସିବା ପରେ ଦୀପିକାଙ୍କ ପ୍ରଶଂସକଙ୍କ ମହଲରେ ଦୁଃଖର ମାହୋଲ ଖେଳିଯିବା ସହ ଜୋରଦାର ଝଟକା ଲାଗିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।